ନମସ୍କାର, ଜୟ ଜଗନ୍ନାଥ। ଆମ ଓଡିଆ ଘରର ବହୁତ ସାରା ରୀତି ରିବାଜ ଅଛି, ଯେମିତିକି ବାହାଘର, ବ୍ରତଘର ଇତ୍ୟାଦି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଭିଡିଓ ନେଇକି ଆସିଛି। ଗୋଟିଏ ବ୍ରତଘରରେ ମାମୁଁ ଘର ତରଫରୁ କଣ କଣ ଝିଅ ଘରକୁ ଯାଇଥାଏ, ଗୋଟି କରି ସବୁ ଜିନିଷର ଭିଡିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ପ୍ରଥମେ ମୁଁ ବେଦୀ ଉପରେ ଯାହା ବି ଜିନିଷ ଥିଲା ଠାକୁର ପୂଜା ପାଇଁ, ସବୁ ଜିନିଷ ଗୋଟି ଗୋଟି କରି ଦେଖେଇ ନେଇଛି। ପ୍ରଥମେ ଗୋଟିଏ ଭଗବାନ ଶ୍ରୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଫଟୋଟିଏ ଦରକାର। ତା ସହିତ ତାଙ୍କର ଗୋଟିଏ କୁଞ୍ଚି ଦରକାର। ତାପରେ ଏଠି ଅଛି ଛିଟକନା, ରାଶି ଲଡୁ, ଉଖୁଡା, ଦୀପ, ଧୂପକାଠି, ସିନ୍ଦୁର, ଦର୍ପଣ, କୁଶ୍ୟ, ପଇତା, ପାତ୍ରି, କଉଡି। ଏଥିରେ ଏମିତି କିଛି ଜିନିଷ ଅଛି ଯାହାର ନାଁ ମୁଁ ଟୋଟାଲ ଜାଣିନି। ଶୁଣ, ଦେଖିନବା ଏଇ ଜରିରେ କଣ ଅଛି। ଦେଖନ୍ତୁ, କେତେ ସାରା ଗୁଆ ଅଛି। ଗୁଆର ବହୁତ ଦରକାର ଅଛି ଆଉ ଝୁଣା ମଧ୍ୟ ଅଛି। ତାପରେ ଦେଖନ୍ତୁ, ଏଠି ଧଳା ଧାନ ବି ଅଛି, ସୂତା, ଛୁଞ୍ଚି, କର୍ପୂର, ପଞ୍ଚଶସ୍ୟ, ମହୁ, କୃଷ୍ଣଜୁନା, ଅଳତା, ଚନ୍ଦନ ପାଉଡର, ଶୁଭ ସୂର୍ଯ୍ୟ, ପଞ୍ଚମୁର୍ଜ, ଆଉ ଗୋଟେ ସୁନ୍ଦରିଆ ବାଉଲ ମଧ୍ୟ ଅଛି, ମହୋଷଧି, କଜଳ, ସର୍ବୋଷଧି, ଝିଙ୍କ କାଠି, ନିର୍ମାଲ୍ୟ, ଅଳତା, ବଳିତା, ଲାଲି ସୂତା, ମାଟି ଦୀପ, ହଳଦୀ ପାଉଡର, ମହାପ୍ରସାଦ, ଗଙ୍ଗା ଜଳ, ରହମୌଷଧି, ସର୍ବଶୋଧି, ଆଉ ଗୋଟେ ତାକୁଡି, ଗଛଲ, ଏମିତି ବହୁତ ସାରା ଜିନିଷ ଅଛି। କ୍ଷମା କରିବେ, ଏଇଠି ଦିଟା କାଠର ଜିନିଷ ଅଛି ଯାହାର ନାଁ ମୁଁ ଭୁଲି ଯାଇଛି। ଏମିତି ବହୁତ ସାରା ଜିନିଷ ଅଛି ଯାହାର ନାଁ ମୋର ମନେ ନାହିଁ କିମ୍ବା ମୁଁ ଜାଣି ନାହିଁ। ତ ଆପଣ ମାନେ ଆପଣଙ୍କ ପୁରୋହିତଠୁ ଲିଷ୍ଟ ନବାକୁ ଜମା ବି ଭୁଲିବେନି, ନିହାତି ଦରକାର, ନହେଲେ ଆପଣ ବହୁତ ହଇରାଣ ହେଇଯିବେ। ଆଉ ଦେଖନ୍ତୁ, ଏଇଠି ସିନ୍ଦୁରର ପରିମାଣ କେତେ ଅଛି। ମାନେ ପ୍ୟାକେଟ ମାଟି ସିନ୍ଦୁର ଦରକାର ଆଉ ପ୍ୟାକେଟ ସିନ୍ଦୁର ବି ଦରକାର, ଯୋଉଟା ଆମେ ଠାକୁରଙ୍କ ପାଖରେ ଲଗେଇଥାଉ। ଆଉ ଦେଖନ୍ତୁ, ଏଠି କଳା ରାଶି ମଧ୍ୟ ଅଛି। ଆଉ ଏଇଟା କଣ କୁହାଯାଏ ମୁଁ ବି ଜାଣିନି ଭଲରେ। ତ ଏମିତି ବହୁତ ସାରା ଜିନିଷ ଅଛି ଯୋଉଟା କି ମୁଁ ଭଲରେ ବି ଗୁଡେ ଜାଣିନି। ଆଉ ଏଇଟା କଣ ମୁଁ ବି ଭଲସେ ଜାଣିନି। ସେମିତି ଆମର 12ଟା କି 15ଟା ପ୍ଲସ୍ ଦରକାର, ମାନେ ବହୁତ ସାରା ଜିନିଷ ଦରକାର, ଯୋଉଟା କି ମମି ପୁରା ଭଲସେ ସଜାଡ଼ିଥିଲେ। ଆଉ ଦେଖନ୍ତୁ, ଏଠି କୁଲା, ଟୋକେଇ, ୟାକୁ ସବୁ ସିନ୍ଦୁର ଆଉ ହଳଦୀ ଦେଇକି କେମିତି ଗାର ଗାର କରାଯାଇଛି। ଆଉ ଏଇ ସବୁ ଆମର ରେଡି ହେଇଗଲା ବେଦୀ ଜିନିଷ। ଏଠି ଦେଖନ୍ତୁ, ଦିଟା ସପ ଦରକାର, ମସିଣା ଯୋଉଟା ଦରକାର, ତାପରେ ଆସନ ଦରକାର, ଆସନ ଚାରିଟା ଦରକାର। ତ ଏମିତି ବହୁତ ସାରା ଜିନିଷ ସବୁ ରହିଛି ବିଧି ବିଧାନ। ତା ସହିତ ଆମର ପିଢା ଦରକାର। ତ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କଣ କଣ ଆହୁରି ଦରକାର। ଦେଖନ୍ତୁ, ଏଇଟା ତ ବ୍ରତଘର ପାଇଁ ମକୁଟ ଦରକାର। ତାପରେ ଆମର ଆସିଲା ସିଲଭର ବାସନ ସେଟ୍। ଦେଖନ୍ତୁ, ବାଲ୍ଟି ରହିଛି, ସେଥିରେ ଟସଲା ରହିଛି, କରେଇ ରହିଛି, ଡଙ୍କି, ଚଟୁ, ପିଠା ଖଡିକା, ଏମିତି ବହୁତ ସାରା ଜିନିଷ ରହିଛି ସିଲଭର ବାସନ ଉପରେ।
ଆଉ ସିଲଭର ଡେକ୍ଚି ଆଣିବାକୁ ଜମା ବି ଭୁଲିବେନି ଆମର, ଯୋଉଟା କି ଲାଷ୍ଟରେ ଆସିଥିଲା। ୟା ପରେ ଏଇଠି ସବୁ ପିତ୍ତଳ ଆଉ କଂସା ଜିନିଷ ଆସିଗଲା। ଏଇଟା ଦେଖନ୍ତୁ, କଂସାର ଥାଳି, ତା ସହିତ ପିତ୍ତଳ ଢାଳ, ପିତ୍ତଳର ତିନୋଟି ଗିନା। ମୁଁ ଏଠି ଦିଟା ଗିନା ଦେଖେଇଛି, ଆଉ ଗୋଟେ କ୍ଷୀର ଗିନା ଅଛି। ତା ସହିତ ପିତ୍ତଳ ଚାମଚ, ପିତ୍ତଳ ଟସଲା, ଆଉ ତା ସହିତ ପିତ୍ତଳ ବାଲ୍ଟି, ଏମିତି ବହୁତ ସାରା ଜିନିଷ ରହିଥାଏ, ଯୋଉଥିରେ କି ପିତ୍ତଳ ପାତ୍ରି, ଏମିତି ବହୁତ ସାରା ଜିନିଷ ଆସିଥାଏ ପିତ୍ତଳର। ତାପରେ ଦେଖନ୍ତୁ, ଦିଟା ପିଢା ବି ଆସିବ। ପିଢାରେ ଯୋଉଟା କି କଣ୍ଟା ନଥାଏ, ମାନେ ଆମର ବିନା ଲୁହା କଣ୍ଟାରେ ସେ ପିଢା ତିଆରି ହେଇଥାଏ। ତ ତାପରେ ଆମର ଆସିଲା ମାଟିର ଜିନିଷ, ମାଟି ସରା, ତାପରେ ହେଲା କଞ୍ଚା ମାଟି ସରା, ତାପରେ ହେଲା ପୋଡା ମାଟି ସରା, ତାପରେ ହେଲା ଦିଟା ଘଡି। ଏଟା ହଉଛି ଘିଅ, ମାନେ ଯୋଉ ହୋମ ହବ ସେଥିପାଇଁ ଘିଅ।
ଏତିକିରେ ବାସନର ଲିଷ୍ଟ ସରିନି, ଗୋଟେ ବଡ ଡେକ୍ଚି ଆସିବାର ଅଛି। ଆଉ ମାଟିର ଜିନିଷ, ମାଟି ହାଣ୍ଡି, ମାଟି ଘଡି, ମାଟି କଳସ, ସେମିତି ବହୁତ ସାରା ଜିନିଷ ନବାର ଅଛି। ଆଉ ଏଇଟା ହେଲା ଲୁଗାପଟାର ଲିଷ୍ଟ। ଫାଷ୍ଟ ରହିଲା ବ୍ରାହ୍ମଣ, ବାରିକ, ବାରିକିଆଣୀ, ଧୋବା, ଯିଏ ବାଜା ବଜେଇବେ ସେମାନଙ୍କ ପାଇଁ, ଏମିତି ବହୁତ ସାରା ଲିଷ୍ଟ ଥିଲା। ତ ସବୁ ପ୍ୟାକିଂ ସରିଯାଇଛି। ତ ଏଇଠି ଦେଖନ୍ତୁ, ଏଇଟା ହଉଛି ଗାମୁଛା, ମାନେ ବ୍ରତଘର ଚାରିକର୍ମରେ ଯେତକ ଯାକ ଗାମୁଛା ଦରକାର, ଖୋଦା ଗାମୁଛା, ସେ ସବୁ ହେଇଛି। ଆଉ ଏକ୍ସଟ୍ରା ରହିଥିଲା। ଆଉ ଏ ପର୍ସ ଟା ମମି ନେଇଥିଲେ, ବ୍ୟବହାର ରଖିବା ପାଇଁ ଗୋଟେ ପର୍ସ ଦରକାର। ଆଉ ଏଇଟା ହଉଛି ସମୁଦୁଣୀଙ୍କର ଶାଢୀ, ମାନେ ମାଉସୀଙ୍କର, ଦିଦିଙ୍କ ଶାଶୁଙ୍କର। ତ ଏଇ ଶାଢୀଟା କେମିତି ଲାଗୁଛି ଆପଣ ମାନେ କମେଣ୍ଟରେ କୁହନ୍ତୁ। ସମ୍ବଲପୁରୀ ଶାଢୀ ଅଛି କଟନ ର। ତ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି, ମୁଁ ଖୋଲିକି ଦେଖଉଛି ଆପଣଙ୍କୁ। ଦେଖନ୍ତୁ, ଏହା ପ୍ରିଣ୍ଟ ଆଉ ମାନେ କଲର କେମିତି କଣ ରହିଛି। ମତେ ତ ବହୁତ ହିଁ ବଢିଆ ଲାଗିଥିଲା ଏ ଶାଢୀଟା, ପର୍ସନାଲି ବହୁତ ବଢିଆ ଲାଗିଲା। ତାପରେ ଆସିଗଲା ଦିଦିଙ୍କର କଟନ ଶାଢୀ ଉପରେ। ତ ଏଇଟା ହଉଛି ଚାରି କର୍ମର ତାଙ୍କର କଟନ ଶାଢୀର। ତ ଏଇଟା ରହିଥିଲା ସବୁ ବିକେ କଟନ ଶାଢୀ, ମାନେ ଭଲ କ୍ୱାଲିଟିର ହିଁ ଆସିଥିଲା। ଆଉ ଏଇଟା ଦେଖନ୍ତୁ, ତା ସହିତ ମ୍ୟାଚିଂ ବ୍ଲାଉଜ ଆଉ ଶାଢୀ। ଏଇଟା ଗୋଟେ ଶାଢୀ ରହିଛି ରେଡ ଆଉ ମାନେ ବହୁତ ସାରା ମଲ୍ଟି କଲର ଏଇଟା ରହିଯାଇଛି। ତ ଆପଣ ମାନଙ୍କୁ କଟନ ଶାଢୀ ଗୁଡାକ କେମିତି ଲାଗୁଛି କହିବେ। ସବୁଥିରେ ଆମର ମ୍ୟାଚିଂ ସାୟା, ବ୍ଲାଉଜ ସବୁ ରହିଯାଇଛି।
ଆଉ ଦିଦିଙ୍କୁ ଏଇ ରେଡ କଲର ଶାଢୀଟା ବହୁତ ହି ବଢିଆ ଲାଗିଥିଲା। ଆଉ ଦିଦି ଆସିଥିଲା ଟାଇମ ରେ ଆମେ ସବୁ ବଛା ବଛି କରିକି ଥୁଆ ଥୁଇ କରିଦେଇଥିଲୁ। ତା ସହିତ ମ୍ୟାଚିଂ ବ୍ଲାଉଜ ଥିଲା। ଆଉ ଏଇଟା ଗୋଟେ ଶାଢୀ ଥିଲା, ଯୋଉଟା କି ଦିଦି ମୁଣ୍ଡରେ ପକେଇବେ। ଏଇଟା ଥିଲା ପ୍ରାୟ ଅରେଞ୍ଜ କଲର। ତ ଏଇଠି ଫୋନରେ ଆସୁଛି ଆମର, ଭିଡିଓରେ ରେଡ କଲର ଆସୁଛି, ବଟ ଏଇଟା ଥିଲା ଅରେଞ୍ଜ କଲର ର। ଏଇଟା ଥିଲା ସୋମୁଙ୍କ ପାଇଁ ହଳଦିଆ ଗାମୁଛା, ଯୋଉଟା କି ସେ ବାଡୁଅ ପାଣି ଗାଧେଇ ସାରିଲା ପରେ ପିନ୍ଧିବେ। ତାପରେ ଏଇଟା ହଉଛି ଭାଇନାଙ୍କର ଟର୍କିସ। ତାପରେ ଆଗକୁ ଦେଖନ୍ତୁ କଣ କଣ। ଏଇଟା ହଉଛି ମାନେ ଦିଦିଙ୍କର ଓଢଣୀ, ଯୋଉଟା କି ସେ ବେଦୀରେ ପକେଇକି ମଙ୍ଗଳ ପାଗଠୁ ଆରମ୍ଭ କରିକି ସେ ସବୁଠି ଏଇଟା ୟୁଜ କରିବେ, ମୁଣ୍ଡରେ ପକେଇବେ। ଆପଣମାନଙ୍କୁ ଓଢଣୀ କେମିତି ଲାଗୁଛି କହିବେ। ଆଉ ଏଇଟା ହଉଛି ସ୍ପେଶାଲି ଦିଦିଙ୍କର ପାଟ। ତ ଆପଣମାନଙ୍କୁ ଏଇ ପାଟଟା କେମିତି ଲାଗୁଛି କୁହନ୍ତୁ। ଏଇଟା ହଉଛି ମେରୁନ୍ ଆଉ ବ୍ଲୁ କଲର ର, ମାନେ ଲାଇଟ ସ୍କାଏ ବ୍ଲୁ କଲର ର ରହିବ ତାର ପଣନ୍ତଟା। ଆଉ ମତେ ତ ବହୁତ ହି ବଢିଆ ଲାଗୁଥିଲା। ଦିଦି ପିନ୍ଧିଲେ ସେଟା ଆପଣ ମାନେ କଣ୍ଟିନ୍ୟୁ କରନ୍ତୁ, ପିନ୍ଧିଲେ କେମିତି ଦେଖା ହଉଛି ତାଙ୍କୁ କହିବେ। ଆଉ ଆପଣଙ୍କ ଆଡେ ଏଇ ପାଟର ରେଟ୍ କେତେ ଅଛି, ମତେ କମେଣ୍ଟରେ କହିବେ। ତ ଦେଖନ୍ତୁ କେମିତି ଛୋଟ ଛୋଟ ସବୁ କଣ୍ଢେଇ ହେଇଛନ୍ତି, ମାନେ ନର୍ତ୍ତକୀ ଆଉ ଫୁଲ ହେଇଛି। ବହୁତ ବଢିଆ ଲାଗୁଥିଲା ତାଙ୍କ ପାଟଟା ମତେ ପର୍ସନାଲି। ତ ତାଙ୍କ ଓଢଣୀ ଆଉ ପାଟ ରହିଗଲା। ଏବେ ଭାଇନାଙ୍କର ଦେଖନ୍ତୁ। ତ ଭାଇନାଙ୍କର ଏଇଟା ହଉଛି ଯୋଡ, ଯୋଉଟା କି ସେ ବ୍ରତଘର ଦିନ ପିନ୍ଧିବେ ବେଦୀ ଉପରେ। ତ ଆପଣ ମାନଙ୍କୁ ଏଇ ଯୋଡଟା କେମିତି ଲାଗୁଛି କମେଣ୍ଟରେ କହିବେ। ମତେ ତ ବହୁତ ହି ବଢିଆ ଲାଗିଥିଲା, ମାନେ ଭାଇନାଙ୍କୁ ବି ବହୁତ ଭଲ ଦେଖାଯିବ ଭାବୁଛି। ତ ତା ସହିତ ତାଙ୍କର ମାନେ ଚାରି କର୍ମ ପାଇଁ ଏଇଟା ହଉଛି ବ୍ରତଘର ଦିନ ଯୋଉଠି ବେଦୀରେ ବସିବେ, ତା ସହିତ ଗଞ୍ଜି ଚଡି ଯୋଉଟା ରହିଥାଏ। ତାପରେ ଏଇଟା ରହିଲା ତାଙ୍କର ଚାରି କର୍ମରେ ସେ ଯୋଡ, ତା ସହିତ ଗଞ୍ଜି ଚଡି ରହିଛି। ତ ଏମିତି ଭାଇନାଙ୍କର ଏଠି କମ୍ପ୍ଲିଟ ହେଇନି, ଆହୁରି ଅଛି, କାରଣ ବ୍ରତଘର ସରିଲା ପରେ ସେ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ସେଇ ପ୍ୟାଣ୍ଟ ସାର୍ଟ ବି ଅଛି। ତ ଦେଖନ୍ତୁ, ଏଇଟା ହଉଛି ଭାଇନାଙ୍କର ପ୍ୟାଣ୍ଟ ସାର୍ଟ, ଯୋଉଟା କି ଦିଦି ନିଜେ ଆସିକି ବାଛିକି ଯାଇଥିଲେ। ତ ଏଇଟା ହଉଛି ଦିଦିଙ୍କ ଚଏସ ରେ ପୁରା ଥିଲା, ଏଇ ସାର୍ଟ କୁ ଏଇ ପ୍ୟାଣ୍ଟ ଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିଦିଅନ୍ତୁ। ତ ମତେ ଭଲ ଲାଗିଥିଲା, ବହୁତ ହି ଭଲ ଲାଗିଥିଲା। ଆଉ ଭାଇନା ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯିବ। ତାର ଦେଖନ୍ତୁ, ବହୁତ ବଢିଆ ମ୍ୟାଚିଂ ବି ହଉଛି। ତାପରେ ଏଠି ଦେଖନ୍ତୁ, ଆମର ସୋମୁଙ୍କର ଆସିଥିଲା ଯୋଡ ଏଇଟା, ଯୋଉଟା କି ବ୍ରହ୍ମଚାରୀ ହେଲା ପରେ, ସେ ବ୍ରତଘର ସରିଲା ପରେ ଏଇ ଯୋଡ ପିନ୍ଧିକି ପାଟ ବସ୍ତ୍ର ଯୋଉ ପିନ୍ଧନ୍ତି, ତ ଏଇଟା ଆସିଥିଲା। ତାପରେ ତାଙ୍କର ଡ୍ରେସ ଗୋଟେ ଆସିଥିଲା, ଏଇଟା ଗଞ୍ଜି ଚଡି ସେଟା ଆସିଥିଲା ତା ସହିତ। ତାପରେ ଡ୍ରେସ, ତାଙ୍କର ଦିଟା ଡ୍ରେସ ଆସିଥିଲା, ଯୋଉଟା କି ସେ ରିସେପସନ ରେ ପିନ୍ଧିବେ, ଯୋଉଟା କି ଆମ ପାଖରେ ନାହିଁ। ଦିଦି ଏବେ ନେଇଯାଇଛନ୍ତି ସାଙ୍ଗରେ, ତାଙ୍କୁ ହବ କି ନହବ ବୋଲି ଟ୍ରାଏ କରିବା ପାଇଁ। ଆଉ ଏଇଟା ତାଙ୍କର ସେ ଏମିତି ପିନ୍ଧିବେ ବୋଲି ଦିଦି ନେଇକି ଆସିଥିଲେ। ତ ଦି ପେୟାର ଡ୍ରେସ ଆସିଥିଲା, ଯୋଉଟା କି ଦିଦି ନିଜେ ବି ତାଙ୍କର ଚଏସ୍ କରିଥିଲେ, ନିଜେ ତାଙ୍କର ବାଛିକି ଆଣିଥିଲେ। ଆଉ ଏଇଟା ହଉଛି ଛତା ଜୋତା। ଜୋତା ମାନେ ଆମେ ତ ଏଥିରେ କୌଣସି ଅଲଗା ଜୋତା ଆଣିପାରିବୁନି, ଏଥିରେ କେବଳ ସ୍ଲିପର ଦରକାର, ଆଉ ଯୋଉଟାରେ କି ବ୍ଲାକ୍ କଲର ଟୋଟାଲ ନଥିବ। ତ ସେଇଭଳିଆ ଆମେ ଦେଖିକି ଆଣିଥିଲୁ। ଆଉ ଏଇଟା ଦେଖନ୍ତୁ, ମୋ ଭାଣିଜୀଙ୍କ ଲେହେଙ୍ଗା, ଯୋଉଟା କି ଥିଲା ଡାର୍କ ବ୍ଲୁ ରେ ଲାଇଟ ପର୍ପଲ କଲର ର ମାନେ ୱାର୍କ ହେଇଛି। ଆଉ ସ୍କର୍ଟ ଟା ତାର ପୁରା ସେମିତି ଲାଇଟ ପର୍ପଲ କଲର ର ଥିଲା। ଆଉ ଏଥିରେ ସବୁ ଷ୍ଟୋନ ୱାର୍କ ହେଇଛି, ଷ୍ଟୋନ ସହିତ ସବୁ ମିରର ବି ଲାଗିଛି। ତ ବହୁତ ଟ୍ରେଣ୍ଡ ରେ ଲେହେଙ୍ଗା ଚାଲିଛି, ମାନେ ବହୁତ ଟ୍ରେଣ୍ଡ। ଆଉ ଏଇଟା ମୁଁ ଭାଣିଜୀଙ୍କୁ ଏତେ ସୁନ୍ଦର ଲାଗିବ ମୁଁ ଭାବି ବି ପାରୁନି, ବହୁତ ସୁନ୍ଦର ଲାଗିବ। ମତେ ବହୁତ ହି ବଢିଆ ଲାଗିଲା। ଆଉ ଏଇଟା ବି ଦିଦିଙ୍କ ଚଏସ ରେ ଆସିଥିଲା। ତାପରେ ଦେଖନ୍ତୁ, ଦିଦିଙ୍କର ସବୁ ଶାଢୀ ସହିତ ଚୁଡି, ମାନେ ତାଙ୍କ ଶାଢୀକୁ ମ୍ୟାଚିଂ କରିକି ସବୁ ଚୁଡି ସବୁ ଆସିଛି। ତା ସହିତ ତାଙ୍କର ଯୋଉ ସିନ୍ଦୁର, ଅଳତା, କ୍ଲିପ, କ୍ଲଚର, ନେଲ ପଲିସ, ଏମିତି ସବୁ ବହୁତ ସାରା ଜିନିଷ ଅଛି। ଏଇ ସବୁ ଜିନିଷ ଗୁଡାକ ବେଦୀରେ ବି ଲାଗିବ। ତାଙ୍କର ବି ପର୍ସନାଲ ଟିକିଲି, ବିନ୍ଦି ଫିନ୍ଦି ସବୁ ଏସବୁ ଜିନିଷ ଏଥିରେ ସବୁ ଥୁଆ ହେଇଛି, ଯୋଉଟା କି ଦିଦିଙ୍କ ଘରକୁ ଯିବ। ଆଉ ଚୁଡିଟା କେମିତି ଲାଗୁଛି କହିବେ। ତାଙ୍କ ଶାଢୀ ସହିତ ମ୍ୟାଚିଂ କରିକି ମମି ଆଣିଛନ୍ତି ଏଇଟା। ତା ସହିତ ଆମର ଗୋଟେ ଥିଲା ମେହେନ୍ଦୀ ଆଉ ଗ୍ଲିଟର ଗୋଟେ ମେରୁନ କଲର ର ନେଲ ପଲିସ। ଆଉ ଦେଖୁଥିବେ ଏସବୁ। ଆଉ ଏଇ ସବୁ ରହିଲା ବଡି। ବଡି ଯୋଉଟା କି ଘରେ ପକା ହୁଏ। ଏଇ ସବୁ ବଡି ଆମେ କିଣିକି ଆଣିଥିଲୁ। ଆଉ ଏଇ ଯୋଉ ଡବାରେ ଅଛି, ସେଟା ଆମେ ଘରେ ପକେଇଥିଲୁ, ଯୋଉଟା କି ମାନେ କଣ କହିଲେ ଅନୁକୂଳ ବଡି। ତ ଏଇଟା ଏମିତି ସୂତା ଲାଗିକି କୁଲା ଉପରେ ଥୋଇକି ସେଟା ହୁଏ। ତ ଦେଖନ୍ତୁ, ଫାଇନାଲି ଆମର ସିଲଭର ଡେକ୍ଚି ଆସିଗଲା। ଏଇଟା ବହୁତ ବଡ ଡେକ୍ଚିଟା ହେଇଛି। ତାପରେ ଏଇ ସବୁ ଜିନିଷ ମମି ସବୁ ପ୍ୟାକ୍ କରୁଛନ୍ତି। ଏଇଟା ହଉଛି ରୋଷେଇ ଜିନିଷ। ତ ରୋଷେଇରେ ଆସିଲା ଘିଅ, ତାପରେ ଚାଉଳ, ମାନେ ରୋଷେଇ ହବା ପାଇଁ ପଞ୍ଚଗ୍ରାସୀ ପାଇଁ ଡାଲି, ଗୁଡ, ତାପରେ ଆସିଲା ସୁଜି, ସୁଜିରେ ପିଠା ହବ, ଚିନି, ତାପରେ ରହିଛି ଛିଟକନା। ଆଉ ୟା ସହିତ ପରିବା ବି ବହୁତ ସାରା ରହିଛି। ଆଉ ଛିଟକନା ଟା 2 ମିଟରର। ଦେଖନ୍ତୁ, ଗୋଟେ ଡଲା ଆସିଯାଇଛି। ଆଉ ଏଇଠି 12ଟାରୁ 20ଟା ଭଳିଆ ନଡିଆ ମଧ୍ୟ ଅଛି। ପରିବାରେ ଥିଲା ସାରୁ ଆଉ କଦଳୀ, ଯୋଉଟା କି ଆମେ ତାକୁ ଭଜା ବି ହବ ଆଉ ସେଥିରେ ତରକାରୀ ମଧ୍ୟ ହବ। ତ ସେଇ ସବୁ ଜିନିଷ ସାଙ୍ଗେ ସାଙ୍ଗେ ଆସିବ ଆଉ ସେଟା ପ୍ୟାକିଂ ହେଇକି ଯିବ। ତ ଏବେ ସବୁ ମମିଙ୍କର ମୋର ସବୁ ଗଣାଗଣି କରିକି ସବୁ ପ୍ୟାକିଂ କରିଦଉଛୁ। ମାନେ ଜିନିଷ କାଳେ ରହି ରୁହା ଯିବ, ସେଥିପାଇଁ ମୁଁ ଗୋଟେ ବସ୍ତାରେ ନଡିଆ ସବୁ ପୁରଉଛି। ଆଉ ଦେଖନ୍ତୁ, ଏବେ କଦଳୀ ଆସି, କଞ୍ଚା କଦଳୀ ଆସିକି ପହଞ୍ଚିଗଲା। ଏଇଟା ଦେଖନ୍ତୁ, ପ୍ରାୟତଃ 2 ଡର୍ଜନ ଭଳିଆ, ଆଉ ସାରୁ ଏଥିରେ 1 କେଜି କି 2 କେଜି ଭଳିଆ ଅଛି। ତ ଏମିତି ସବୁ ହେଇଗଲା। ତାପରେ ଦେଖନ୍ତୁ, ପାଚିଲା କଦଳୀ ଗୋଟେ କାନ୍ଧି ଯାଇଛି। ଏମିତି ବହୁତ ସାରା ଜିନିଷ ଆହୁରି ଏକ୍ସଟ୍ରା ସେଇଠୁ ରାସ୍ତାରୁ ଗଲା ବେଳେ କିଣା ହେଇଛି। ଏତେ ସାରା ଜିନିଷ ସବୁ ଏତକ ପ୍ୟାକିଂ ହବ, ଆମେ କେମିତି ପ୍ୟାକିଂ କରିବୁ ଜାଣିପାରୁନୁ। ଡିକି ତ ପୁରା ଫୁଲ, ସେଥିରେ ବି ଗାଡି ପୁରା ଫୁଲ ହେଇଯାଇଛି। ଆଉ ସମସ୍ତେ ବାହାରି ଗଲେଣି। ଓମ୍ ବି ମମି ଆଉ ସାନ ମାଉସୀଙ୍କ ସହିତ ଯାଉଛନ୍ତି, ସାନ ମାଉସୀ ଆସିଛନ୍ତି। ଆଉ ବାହାରିବା ପୂର୍ବରୁ ଗୋଟେ ଜବରଦସ୍ତ ହୁଳହୁଳି ମଧ୍ୟ ହେଇଥିଲା। ଆମର ଓଡିଆ ଘରର ପରମ୍ପରା ଅନୁସାରେ ଯେକୌଣସି ଶୁଭ କାର୍ଯ୍ୟ ହବା ପୂର୍ବରୁ ସ୍ତ୍ରୀ ଲୋକମାନଙ୍କର ହୁଳହୁଳି ବିନା କିଛି ବି କାର୍ଯ୍ୟ ହେଇପାରେ ନାହିଁ। ତ ସେମାନେ ସେଥିପାଇଁ ହୁଳହୁଳି ପକେଇ ସବୁ ଜିନିଷ ପତ୍ର ଧରିକି ଯାଉଛନ୍ତି। ୟା ପରେ ଆମେ ଯାଇ ପହଞ୍ଚିଯିବୁ। ଭିଡିଓ ଜଲ୍ଦି ଆଣିବାକୁ ଟ୍ରାଏ କରୁଛି, ସେ ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ।